ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯୋଉଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ଆମେ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି ଅଏଲ୍ କମ୍ପାନିଜର, ଆଇଓସିଏଲ୍ର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ଆମେ ସମ୍ପର୍କରେ ଅଛୁ। ଆମେ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ପୋଜିସନ୍ ଅଛି କି ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପରାରୀ କିଛି ଡ୍ରାଇ ଆଉଟ୍ ହେଇଛି। ସେ ଡ୍ରାଇ ଆଉଟ୍ ବି ଯେଉଁଠି ହେଇଛି, ସେଟାକୁ ବି ଆମେ ଚେଷ୍ଟା କରୁଛୁ କି ସେଠି ବି ଆମେ ଶୀଘ୍ର ତେଲର ବ୍ୟବସ୍ଥା କରାଇଦେବା। ଏଇଟା ଡେଲି ବେସିସ୍ରେ ଆମର ଚାଲିଛି। ଆପଣମାନେ ଜାଣିଛନ୍ତି, ଆମର କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବି କରାହେଇଛି। ଜିଲ୍ଲା ସ୍ତରରେ ବି କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ କରାହେଇଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେମାନେ ମଧ୍ୟ ଯେଉଁଠି ଏ ପ୍ରକାରର କେଉଁଠି ଯଦି ପ୍ରୋବ୍ଲେମ୍ ରହେ, ସେଇଠି ସେମାନେ ଯାଇକି ଇଣ୍ଟରଭେନସନ୍ କରୁଛନ୍ତି। ବଟ୍ ଓଭରଅଲ୍ ଆମେ ଯାହା ଦେଖିଲେ, ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯୋଉଠିକି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଇଟା not permanent dry out. ନାଇଁ, ନା, ହୋର୍ଡିଂ ବି କିଛି ନାହିଁ। ହୋର୍ଡିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କୋଉଠିରୁ ବି ହୋର୍ଡିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ। ତେଣୁ ହୋର୍ଡିଂର ବି ଇଏ ନାହିଁ। ବଟ୍ ଲୋକ କାଳେ ସରିଯିବ ବୋଲି ଆଶଙ୍କା କରିକି ପ୍ୟାନିକ୍ ବାଇଂ କରୁଥିବେ। ତେଣୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମର ଯଥେଷ୍ଟ ତେଲ ରହିଛି, ଆମର ଷ୍ଟକ୍ ରହିଛି ଓଡ଼ିଶାରେ ଏବଂ ଯେଉଁଠି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରୁ ହଉ ବା ଜିଲ୍ଲା ସ୍ତରରେ ହଉ, ଆମେ ଇଣ୍ଟରଭେନସନ୍ କରୁଛୁ। ଆମେ ଲଗାତାର ସମ୍ପର୍କରେ ଅଛୁ, ଅଏଲ୍ କମ୍ପାନିଜ ମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ, ସୋ that ଏ ପ୍ରକାରର କୋଉଠି ଅଭାବ ସୃଷ୍ଟି ହେବ ନାହିଁ। ତେଣୁ କିଛି କୌଣସି ପ୍ରକାରରେ ବ୍ୟସ୍ତ ହେବା ଦରକାର ନାହିଁ। ନାଇଁ, ଦେଖନ୍ତୁ, ପେଟ୍ରୋଲ ସର୍ଟେଜ ପାଇଁ ବନ୍ଦ ନାହିଁ। ସେଠି ଧରନ୍ତୁ ସେମାନେ ଯଦି ପେଟ୍ରୋଲ ତ ଆଣିବେ, ପେଟ୍ରୋଲ ଡିଜେଲ ଆଣିବା ପାଇଁ ତାଙ୍କୁ ପଇସା ଡିପୋଜିଟ୍ କରିବା ଦରକାର। ଯଦି ଟେମ୍ପରାରୀ ତାଙ୍କର କ୍ୟାଶର ସର୍ଟେଜ ଅଛି, ତେଣୁ ପଇସା ଡିପୋଜିଟ୍ କରିନାହାନ୍ତି ବୋଲି ତାଙ୍କର ପେଟ୍ରୋଲ ଆସିନାହିଁ। ଆମର ଷ୍ଟକ୍ ଆମ ପାଖରେ ଅଛି ଏବଂ ଆଜ୍ ଆଣ୍ଡ when ଯୋଉଠି ବି ରିକ୍ୱାର୍ଡ, ସେଠି ପେଟ୍ରୋଲ ଯାଉଛି। ଆଜି ତ ମୁଁ ଦେଖୁଥିଲି କି ଆମର ଯେଉଁ ପେଟ୍ରୋଲିୟମ କମ୍ପାନିଜର ଯେଉଁ ଅଛନ୍ତି, ଡିଲର ସଂଘର ଯେଉଁ ଅଛନ୍ତି ସଭାପତି, ସେ ବି କହିଛନ୍ତି। ତେଣୁ ଏସବୁ ଟେମ୍ପରାରୀ, ଯାହା 1%ରୁ ଲେସ୍, 20-22 ପେଟ୍ରୋଲ ପମ୍ପରେ ଯେଉଁଠି ନାହିଁ, ସେଟା ମଧ୍ୟ ଟେମ୍ପରାରୀ ଅଛି। ସେଠି ବି ତେଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି।